ଭିଡ଼ିଓ। ସାଙ୍ଗମାନେ, ହସନ୍ତୁନି, ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା ଏବେ। ଆଉ ଇଏ ହେଉଛନ୍ତି ମିସ୍ ଖୁସି। ଆପଣମାନେ ତାଙ୍କୁ ଭଲ ପାଇବାରେ ଡାକିପାରିବେ, ମିସ୍ ଖୁସ ଡାକିପାରିବେ। ମୁଁ ଡାକେ ବେଳେବେଳେ। ନାଚ ମାରୁଛୁ କି? ଆଉ ଏପଟେ ଦେଖନ୍ତୁ, ବଡ଼ ରୁଷିଆ ବସିଛି ଆମର ଚାହା କରିବା ପାଇଁ। ଚାହା କେତେ ବାଟ ପହଞ୍ଚିଲା ରୁଷିଆ? ଚାଲିଛି।
ଧଳା ହେଲା।
ହଁ, ଚାହାଟା ପାଇଁ ଧଳା ଦେଖାଯାଉଛି ଏମିତି?
ସେଟା ରୁଷିଆ କହିପାରିବେ ଠିକ।
କୁହନ୍ତୁ ରୁଷିଆ, ଜବାବ ଦିଅନ୍ତୁ ଆମ କଥାର।
ନାଲିଆ ହେଇଯିବ।
କଲର ନାଲିଆ ହେଇଯିବ।
ଚାହାଟା ହବ।
ବର୍ଷା ପାଗ ହେଉଛି, ଟୁପୁରୁ ଟୁପୁରୁ ମେଘ ବର୍ଷୁଛି, ସେଥିପାଇଁ ଚାହା ପିଇବା ପାଇଁ ମନ ହେଲା ଆମର।
ଚାହା ଟିକେ ପିଇବା।
ଆଉ ପୂଜାରାଣୀଙ୍କ ହାତରୁ ସ୍ପେଶାଲ ଚା ବନା ହେଉଛି। ଦେଖିବା କେତେ ବାଟ ଯାଉଛି ଚାଟା, କେତେ ଟେଷ୍ଟି ହେଉଛି। ଆପଣ ଚିନି ପକାଉଛନ୍ତି ନା ଲୁଣ ପକାଉଛନ୍ତି, ଭଲ ଜାଣିକି ପକାଉଛନ୍ତି ତ? ଜାଣିପାରୁଛନ୍ତି ତ? ହଉ, ଠିକ୍ ଅଛି। ଖାଇସାରିଲା ପରେ, ଚାଟା ପିଇ ସାରିଲା ପରେ ଜଣାପଡ଼ିବ ନାଇଁ?
ରୁଷିଆ ଠିକ କି ଭୁଲ।
ଠିକ୍ କି ଭୁଲ, ତାପରେ ସାର୍ଟିଫିକେଟଟା ମିଳିବ।
ମୋର ଗୋଟେ ପ୍ରଶ୍ନ। ଚାହାଟା କାହିଁ ଧଳା ହେଲା?
ଚାହାଟା କାହିଁ ଧଳା ହେଲା? ମିସ୍ ଖୁସିଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଚାହାଟା କି ପାଇଁ ଧଳା ହେଲା?
ଯଦି ଚାହା ପତି।
ଚାହା ପତି। ଆପଣ କ'ଣ ଚାହା ପତି ମାନେ ଚାହାଟା ହେଇ, ଆରେ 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 ଆରେ!
ରୁଷିଆ ଠିକ ନାହିଁ।
ଆମ ପୂର୍ବିକି ଡାକିଥିଲେ ବହୁତ ଭଲ ଚାହା କରିଥାନ୍ତା। ସେ ତାର କହିବ ଯେ ଉତ୍ତରି ପାଇଁ ମା ଉତ୍ତରିଲା, ସିଏ ଭଲ ଦେଖିଥାନ୍ତା।
ରୁଷିଆ ଠିକ ନାହାନ୍ତି, ଅନ୍ୟମନସ୍କ ହେଇଯାଉଛନ୍ତି।
ରୁଷିଆଙ୍କ ମନ ବୋଧେ ଆଉ ଅଲଗା କେଉଁ ଜାଗାରେ ଅଛି। ସେ ଖାଲି ବାଧ୍ୟରେ ବସିଛନ୍ତି ଏଠି ଚା କରିବା ପାଇଁ, ସେଥିପାଇଁ ସେ ଏମିତିକା ଅନ୍ୟମନସ୍କ ହେଇ କାମ କରୁଛନ୍ତି।
ସେଥିପାଇଁ ଚାମଚ ସର୍ଟ, ସେଥିପାଇଁ ଚାହା ଛଙ୍କାରେ ଘଣ୍ଟା ହଉଛି।
ନା, ଚାମଚ ସର୍ଟ ନୁହେଁ, ପାଣି ସର୍ଟ। ବର୍ଷା ପାଗ ନା, ଲାଇନ୍ ପଳେଇଛି, ଆଉ ଧୁଆ ଧୁଇ ପାଇଁ ପାଣି ଆବଶ୍ୟକତା ବେଶୀ ହେବ।
କାଦର ପାଣି ଥିବ, ସେଇଆ ନେଇ ଆସିଲେ ଚାହା ହେଇଯିବ ନା।
ମିସ୍ ଖୁସି, କୁହନ୍ତୁ ନା, ଆପଣଙ୍କୁ ରୋଷେଇ କରି କୋଉଟା ଆସେ ଭଲସେ?
ମୁଁ 2 ମିନିଟରେ ମ୍ୟାଗି କରିଦେବି, ଗୋଟେ ମିନିଟରେ ପାଣି ଗରମ କରିଦେବି।
ଓ, ଏଇଟା ହିଁ ଆପଣ ଭଲସେ ଆସେ, ଆଉ କିଛି ଆସେନି?
ମ୍ୟାଗି ବଢ଼ିଆ ଆସେ।
ହଉ, କରିକି ଥରେ ଖୋଇବେ ତ ଆମକୁ? ତାପରେ ହଉ, ଠିକ୍ ଅଛି।
ଆଜି ଖୋଇମି, ଆଜି ଖୋଇମି।
ଏବେ ଚାର ପୁରା ଠିକ୍ କଲର୍ ଆସିଯାଇଛି ନା କି ଖୁସି? ଚାଟା ଟେଷ୍ଟି ହେଇଥିବ ଯାହା ଲାଗୁଛି। ମିଠା ହେଇଛି ତ ଠିକ୍ ସେ? ମିଠା ହେଇନି ନା?
ଚାଖିଲା ପରା ରୁଷିଆ।
ସେ ଚାଖିଲା। ହଉ, ଦେଖାଯାଉ କେତେ ବାଟ ଯାଉଛି।
ଚୁଟି ଖୋଲିକି କରିଦେଲା, ଗୋଟେ ଚୁଟି ବାହାରିଲା ଯଦି।
ହଁ, ତାହେଲେ ଯୋଉ ସାର୍ଟିଫିକେଟ୍ ନାଲିଆର ପଡ଼ିଯିବ ଆପଣଙ୍କର, ରୁଷିଆ ସାର୍ଟିଫିକେଟ୍।
ଏଇଆଡ଼େ ରୁଷିଆର ସାର୍ଟିଫିକେଟ୍ ଠିକ୍ ଦେବେନି, ମାନେ ନେବେନି ତ ଇଏ କରିକି। ଯେମିତି କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ଖରାପ ହେଇଗଲେ କିଆଣି ଚାକିରି ଇଏ କିଛି ମିଳେନି, ସେମିତି ରୁଷିଆ ନାଲି ଚାକିରି।
ମିସ୍ ଖୁସି ଆମର ରୁଷିଆ ସାଙ୍ଗରେ ହେଲ୍ପର ହେଇଛନ୍ତି। ଏ କପ୍ ଆଣିକି ରେଡ଼ି କରିଦେଲେ ଚାହା ଢାଳିବା ପାଇଁ। ଚା ଏବେ ହେଇଯାଇଛି, ଚା ପ୍ରସ୍ତୁତ ସରିଯାଇଛି।
ଚାହା ଏବେ ଗିନାକୁ ଢଳାଗଲା।
ଗିନାକୁ, ବେଲାକୁ ଢଳାଗଲା, ତାପରେ କପ୍ରେ ଢଳାଯିବ।
ସ୍କୁଟି ବାହାର କଲି ଏବେ। ମୋ ଝିଅ ମୋତେ କହିଲା ରୋଲ୍ ଆଣିତେ, ମୁଁ ଏବେ ସ୍କୁଟି ଧରି ବାହାରିଲି। ମୁଁ ରୋଲ୍ ପତି ଅର୍ଡ଼ର ଦେଲା, ପଇସା ଗଣିଲି।
ପୂଜାରାଣୀଙ୍କ ହାତରୁ ପ୍ରସ୍ତୁତ ଚା ଏବେ ଟିକେ ପିଇବା, କେମିତି ଟେଷ୍ଟି ଟେଷ୍ଟି ହେଇଛି ଦେଖିବା। ପଡ଼ିଗଲା ଚାଟା ବିଚରା ଟିକେ। ପୂଜାରାଣୀ, ଆପଣ ତ କମାଲ କରିଦେଲେ।
ପୂଜା ଦିଦି।
ମିସ୍ ଖୁସି, ଚାଟା ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
ଚେକି ଯାଉ ପଛେ।
ଚେକି ଯାଉ ପଛେ ଉଠ। ପୂଜାରାଣୀଙ୍କ ହାତରୁ ଚା ପ୍ରସ୍ତୁତ ହେଇଛି ମାନେ ଟେଷ୍ଟ କରିବା ପାଇଁ ପଡ଼ିବ। ଚଟୁରୁ ଲୋକ ଚାହା ପିଅନ୍ତି ବୋଲି ଆପଣ ଜାଣିନଥିଲେ। ଆପଣମାନେ ଯଦି ଶିଖିନଥିବେ ଚଟୁରୁ ଚା ପିଇବା, ମିସ୍ ଖୁସିଙ୍କଠୁ ଶିଖନ୍ତୁ।
ନା, ମୋ ସହିତ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ ନମ୍ବର ତଳେ ଦେଇଦେବି।
ହଉ, ଚାଟା ବଢ଼ିଆ ହେଇଛି।
ଏକ ନମ୍ବର।
100ରୁ 100।
ନାଲି ବୋତଲ ଗ୍ରୀନ୍ ରାଇଟ୍ ପଡ଼ିବ। ଟିକେ ଥଣ୍ଡା ହେଇଗଲାଣି।
ପୂଜାରାଣୀ ଏବେ ନିଜେ ନିଜ ହାତ ତିଆରି ଚା ଏବେ ଟେଷ୍ଟ କରୁଛନ୍ତି। ଦେଖିବା କେତେ ମାର୍କ ଦେଉଛନ୍ତି। ମୋତେ ଲାଗୁଛି ବୋଧେ 100ରୁ ସେ 200 ଦେଇଦେବେ ମାର୍କ।
ମୁଁ ଦେମି 100ରୁ
100।
95, 98.2%।
ହଁ, ପୂଜାରାଣୀ ବି ସେ ସ୍ପେଶାଲ ମଜା ନେଇପାରିଲେନି କପ୍ରେ, ଯେଉଁଟା କି ଖୁସି ନେଲେ ଚଟୁରେ, ସେଥିପାଇଁ ସିଏ ବି ଟ୍ରାଏ କରିବା ପାଇଁ ବାଧ୍ୟ ହେଲେ।
ଏବେ ପୂଜାରାଣୀଙ୍କର ଓଠ ଚେଙ୍କେଇ ଯାଇଛି। ବହୁତ ଟେଷ୍ଟି ହେଇଛି ଚାହାଟା ବୋଧେ, ସେଥିପାଇଁ ସେ ଜଲ୍ଦି ଜଲ୍ଦି ପିଉଥିଲେ ଆଉ ତାଙ୍କ ଓଠଟା ପୁରା ଚେଙ୍କେଇ ଯାଇଛି ଏବେ। ଆଉ କଥା ହେଇପାରୁଛନ୍ତି ନା ପୂଜାରାଣୀ? କଥା ବି ହେଇପାରୁନାହାନ୍ତି ସେ, କଥା ବି ଏବେ ହେଇପାରୁନାହାନ୍ତି। କିନ୍ତୁ ଆମର ଖୁସି ବହୁତ ବୁଦ୍ଧିର କାମ କରୁଛନ୍ତି। ସେ ଏବେ ଚଟରେ ଚା ପିଉଛନ୍ତି ସାବଧାନ ହେଇକି। ମାମା, କିସ କରୁଥିଲ ମାମା? ମା ମୋ ଏ ମା, ତ ନେଲ୍ ପଲିସ୍ ଗୋଟା। ଆମେ ଟିକେ ଚା ପିଇବାକୁ ଜାଣିଛୁ? ତୁ ଚା ପିଇବୁ? ପିଇବୁ? ତୋତେ ଶୀତ ଲାଗୁନି? ଲାଗୁନି? ଗରମ ହଉଛୁ ଦେହ? ହଁ। ଏ ପୂଜାରାଣୀ ଚା ବନେଇଛନ୍ତି ଆଜି, ସେଥିପାଇଁ ପୁରୀ ଆମେ ଯାଉଛନ୍ତି ଟେଷ୍ଟ କରିବା। ମା ମା ମା, ଝି ମାଗ, ଚା ମାଗ, ଝି ଚା ଦିଅ। ମୋର ଚା କାଇଁ? ଏଇଟା ମୋର। ଝି, ତମକୁ ଚଟୁର ଗୋଡ଼େଇ ଦେଲେଣି ଚା। ଚଟୁ ଚା ପିଇବ? ଯା। ପୁରୀ ଆମକୁ ଆମର ପୂଜା ରାଣୀ ଦେଲେ ଚଟୁର ଗୋଡ଼େଇକି ଚା, ସେ ବି ପିଉଛନ୍ତି। ମାମା, ତୁ ଚା ଦଉଛନ୍ତି ଝିଅ ତୋତେ? ତୁ ରାଣୀ ଦଉଛୁ ଲୋ? କିସ ଦଉଛି? ମୋଟା। ଆରେ ମୋ ଦୁଷ୍ଟାରୁ ତାତା ତାତା ନା। ଥାଉ ମାମା, ଥାଉ। ହାଇ, ଦେଖନ୍ତୁ ଏବେ ପୁରୀ ବି, ପୁରୀ ମାମା କହୁଛି, ଖୁସି ଝିର ଆମର ଜିଭ ଚେଙ୍କା ଲାଗିଯାଇଛି। ଏତେ ଜଲ୍ଦି ସେ ଚାହା ପିଉଥିଲେ, କାହିଁକି ତାଙ୍କ ଚା ଯଦି କିଏ ପିଇଯିବ କାଳେ ମାଗିକି, ସେଥିପାଇଁ ଜଲ୍ଦି ଜଲ୍ଦି ପିଇବାର ଫଳ ମିଳିଲା ତାଙ୍କୁ। ଜିଭ ଚେଙ୍କେଇ ଯାଇଛି। ବିଚାରା ଛୁଆଟା ଚା ପିଇବ ବୋଲି ଲାଷ୍ଟ ଘର ପୋଛା ମାରୁଛି ଏବେ। ଭଲସେ ଭଲସେ। କିଏ ମାମା? ଶୁଣ।
ଭାଇ, ଚୁଟି ପଡୁଛି ତମର।
ମୋର ଏକଲା ଚୁଟି, ଆଉ କାହାର ଚୁଟି ନାହିଁ, ସବୁ ନଣ୍ଡା ହେଇ ବୁଲୁଛ।
ତମେ ଖୋଲିଛ ଚୁଟି।
ହଁ, ଏଇଟା ପୂଜାର ଚୁଟି ଜଣା ପଡୁଛି, ଏତେ ଲମ୍ବା ଲମ୍ବା ହେଇଛି ମାନେ।
ମୋର ଛୋଟ ହେୟାର।
ହୁଁ, ଏଇ ପୂର୍ବୀ ମାମାର ଚୁଟି ହେଇଥିବ। ପୂର୍ବୀ ମା, ତୁମ ଚୁଟି ନା ମାମା? ଏଇଟା ତଳେ ପଡିଥିଲା, ଏତେ ବଡ଼ ଚୁଟି ନା? ହଁ, ଏଇଟା ପୂର୍ବୀ ମାମା ଚୁଟି।
କିଏ ଧୋଇବ?